ଅବଭିୟସଲି ବହୁତ ଖୁସି ଲାଗୁଛି, ତା ସାଙ୍ଗରେ ଲିଟଲ୍ ବିଟ୍ ଅଫ୍ ଇମୋସନାଲ୍ ମଧ୍ୟ ଲାଗୁଛି, because ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆମେମାନେ ଆଜି ଆସିକି ଏଇଠି ପହଞ୍ଚିଛୁ। ଯେତେବେଳେ 35 ଡେଜ୍ କମ୍ପ୍ଲିଟ୍ ହେଇଥିଲା ଭୁବନେଶ୍ୱରରେ, ସେଦିନ ହୋପଲେସ୍ ହେଇଯାଇଥିଲୁ କି ଠିକ୍ ଅଛି, 35 ଡେଜ୍ ଫିଲ୍ମ ଚାଲିଲା, ବହୁତ ବଡ଼ କଥା। ବଟ୍ ମନରେ ଅବଭିୟସଲି ହୋପ୍ ଥିଲା କି ଯେହେତୁ ଗୋଟେ ଭଲ ସିନେମା କରୁଛୁ, ତାହେଲେ କାହିଁକି ଦର୍ଶକମାନେ ନ ଦେଖିବେ? ଯେତେବେଳେ ଜାଣିଲୁ କି ଭଦ୍ରକରେ ଅଲରେଡ଼ି ସିନେମା ଚାଲିଛି ଲଙ୍ଗର ରନ୍ରେ ଆଉ କଟକ ବୃନ୍ଦାବନ ହଲ୍ରେ ମଧ୍ୟ ପଡ଼ିଛି, ତ we got so happy କି ଫାଇନାଲି ଆମେ ଆସିକି 50 ଡେଜ୍ରେ ପହଞ୍ଚିଛୁ। ଏଣ୍ଟାୟର ଶ୍ରେୟ ଯିବ ମୋର ଟିମ୍କୁ, ପ୍ରଡ୍ୟୁସର ସାର୍ଙ୍କୁ, ଦ୍ୱୈପାୟନ sir, Subra ma'am, Sudhanshu sir, Shreyan, each and every one, ସବୁ ଟିମ୍ ମେମ୍ବର୍ସମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, because ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଏବେ ଯେତେବେଳେ ଦର୍ଶକମାନଙ୍କୁ ଭଲ ରିଭ୍ୟୁ ମିଳୁଛି, ଭଲ ମାନେ ତାଙ୍କଠୁ ଭଲ ଶୁଣିବାକୁ ମିଳୁଛି ଆମ ଫିଲ୍ମ ବିଷୟରେ, ସେ କଷ୍ଟ ଆଉ ମନେ ପଡ଼ୁନି। ବଟ୍ ହଁ, ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆମେ ଆସିକି ଏଠି ପହଞ୍ଚିଛୁ, ତେଣୁ ସେଥିପାଇଁ ଭଲ ଲାଗୁଛି। ମୁଁ ପର୍ସନାଲି ବିଲିଭ୍ କରେ କି ନଥିଙ୍ଗ is impossible. ଯଦି ମନରେ ଦୃଢ଼ ବିଶ୍ୱାସ ଅଛି ଏବଂ ଆପଣ ସେତିକି ଅନେଷ୍ଟଲି ଡେଡିକେସନରେ ନିଜ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। ମୁଁ ପର୍ସନାଲି ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଛି, ଯେଉଁଟାକି ଅବଭିୟସଲି ମୁଁ ଏଇଠି ତ କହିପାରିବିନି, but I have gone through so much, specially film ପାଇଁ ମୁଁ ମୋର ଏତେ ଏଫର୍ଟ, ଡେଡିକେସନ୍ ଦେଇଥିଲି। ତେଣୁ ଯେତେବେଳେ ଅନନେସେସରି, ୱିଦାଉଟ୍ ଏନି ରିଜନ୍ ଲୋକମାନେ ଚେଷ୍ଟା କରନ୍ତି ଗୋଟେ ଜିନିଷକୁ ଡିଗ୍ରେଡ଼ କରିବା ପାଇଁ, କଷ୍ଟ ଲାଗେ। ବଟ୍ ବିଶ୍ୱାସ ଥିଲା ଠାକୁରଙ୍କ ଉପରେ, ସାଇବାବାଙ୍କ ଆଶୀର୍ବାଦ ଥିଲା ଏବଂ ସାଇବାବା ତାଙ୍କ ରେଜଲ୍ଟ ଦେଲେ। ମୁଁ ଯେତିକି ଷ୍ଟଡି କଲି ଦର୍ଶକମାନଙ୍କର ମେଣ୍ଟାଲିଟିକୁ, ତାଙ୍କୁ ଗୋଟେ ଭଲ ସିନେମା ଦରକାର, ଯେଉଁଥିରେ ଭଲ କଣ୍ଟେଣ୍ଟ ଥିବା ଦରକାର, ଭଲ ସିନେମାଟୋଗ୍ରାଫି ଥିବା ଦରକାର, ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ତାଙ୍କୁ ଟଚିଂ, ମାନେ ବହୁତ ଟଚ୍ କରିବା ଦରକାର, ଇମୋସନାଲି ଟଚ୍ କରିବା ଦରକାର। ଇଟ୍ ଡଜେଣ୍ଟ ମ୍ୟାଟର୍ ଆପଣ 1 କୋଟି ଖର୍ଚ୍ଚ କରନ୍ତୁ, 2 କୋଟି ଖର୍ଚ୍ଚ କରନ୍ତୁ, 50 ଲକ୍ଷ, 20 ଲକ୍ଷ ବି ଖର୍ଚ୍ଚ କରନ୍ତୁ, ଯଦି ସିନେମାରେ ସେତିକି ଷ୍ଟ୍ରେନ୍ଥ ଅଛି, ସେତିକି ଭଲ ଡିରେକ୍ସନ୍, ଭଲ ଷ୍ଟୋରି, କଣ୍ଟେଣ୍ଟ ରହିଛି, ତାହେଲେ ଡେଫିନେଟଲି ଦର୍ଶକମାନେ ସିନେମା ଦେଖିବେ। ଆଣ୍ଡ 50 ଦିନ କ'ଣ, ମୁଁ ଭାବୁଛି 100 ଦିନ ଫିଲ୍ମ ମଧ୍ୟ ଚାଲିବ।
ଆପଣ ଭାବୁଛନ୍ତି କି କଣ୍ଟେଣ୍ଟ ଯଦି ଭଲ ରହିବ, ଦର୍ଶକ
ନିହାତି। କଣ୍ଟେଣ୍ଟ ସାଙ୍ଗରେ ଅବଭିୟସଲି କେବଳ କଣ୍ଟେଣ୍ଟ ରହିଲେ ବି ତ ହେବନି, ଭଲ ସିନେମାଟୋଗ୍ରାଫି ଦରକାର, ଭଲ ସବଜେକ୍ଟ ଦରକାର, ଷ୍ଟାରକାଷ୍ଟ ବି ସେତିକି ଭଲ ଅଭିନୟ କରିବା ଦରକାର। ସବୁ ପ୍ରକାର ଫ୍ୟାକ୍ଟର ରହିଛି, but yes, content is the most and most important thing.